ସକ୍ରିୟ ଥିବା ଲଘୁଚାପ 17 ତାରିଖ ବେଳକୁ ଅବପାତରେ ପରିଣତ ହେବ ଆଉ 18 ତାରିଖରେ ଆନ୍ଧ୍ର ଉପକୂଳ ଛୁଇଁବ। ଆଗାମୀ 24 ଘଣ୍ଟାରେ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯିବ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବା ବେଳକୁ ଏହା ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତେବେ ଏହାର ପ୍ରଭାବରେ 17 ଓ 18 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ହିଁ ସକ୍ରିୟ ରହିଛି। ଏହା ସହ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତେବେ ସାଉଥ ଆଣ୍ଡାମାନ ସମୁଦ୍ର ଆଉ ଓଡ଼ିଶା ଉପକୂଳ ମଧ୍ୟର ଦୂରତା ପ୍ରାୟ 1600 କିଲୋମିଟର ହୋଇଥିବା କାରଣରୁ ଓଡ଼ିଶା ଉପରେ ଏହାର ପ୍ରଭାବ ଅଧିକ ରହୁଛି ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଏହି ଲଘୁଚାପ କାରଣରୁ ଗଞ୍ଜାମ, ରାୟଗଡ଼ା ସମେତ ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାକୁ ସରକାର ୟେଲୋ ୱାର୍ଣ୍ଣିଂ ଦେଇଛନ୍ତି। ସେଭଳି ଚାରିଟି ଜିଲ୍ଲା ନୟାଗଡ଼, କଟକ, ଜଗତସିଂହପୁର ଏବଂ ଗଜପତିକୁ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ସୂଚନା ଦିଆଯାଇଛି। ତେବେ ଏ ସମୟରେ ବାତ୍ୟା ଭଳି ବିଶେଷ ଭୟ ନଥିଲେ ବି ପବନର ବେଗ ଅତି ବେଶୀରେ 60 କିଲୋମିଟର ପ୍ରତି ଘଣ୍ଟା ରହିପାରେ। ତେଣୁ ସମୁଦ୍ର ଅଶାନ୍ତ ରହିପାରେ ଆଉ ମତ୍ସ୍ୟଜୀବୀମାନଙ୍କୁ ବି ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯିବ। Bureau report, Odisha Bhaskar.